ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ, ସାରସ୍ୱତ ସାଧକଙ୍କୁ ସନମ୍ର ପ୍ରଣାମ। ମୋ କବିତା-ସୁବର୍ଣ୍ଣ। ହାରି ହରେଇବାର ଚୌହଦିରେ ଏବେ ଜିତିବାର ଅଭିନୟ। ହାରି ହରାଇବାର ଚୌହଦିରେ ଏବେ ଜିତିବାର ଅଭିନୟ। ଆଷାଢ଼ ଓଢ଼ଣା ତଳେ ବସନ୍ତକୁ ଅନୁଭବ କରିବାର ପ୍ରବଳତା। ଶିଶିର ବୁନ୍ଦାରେ ସାଧବାଣୀର ନାଲି ଟୋପା ଖୁବ୍ ଆପଣାର ଲାଗେ। ତୁମେ ଫେରିଯିବା ପରେ ଅଶାନ୍ତ ଉର୍ମି ମଥା ପିଟୁଥିଲା ମୋ ମନର ବାଲୁକା ପ୍ରାନ୍ତରେ। ଅସ୍ତବ୍ୟସ୍ତ କ୍ଷଣ ଓ ପ୍ରକ୍ରିୟା, ଅମାନିଆ ଆଖିଧାରେ ଅବଶୋଷର ବନ୍ୟା। କିନ୍ତୁ ବୁଝିଗଲି, କିନ୍ତୁ ବୁଝିଗଲି ସ୍ୱପ୍ନ ଅଳିକ ଅବାସ୍ତବ। ସୋରିଷ ବୁଦାରେ ଜଗି ବସିଛି ଅଶିନ, ସଜାଇବ ବୋଲି ଅଦେଖା ସରଳ ଜୀବନ। ଜହ୍ନି ମଞ୍ଜି ରଙ୍ଗ ଧରିଛି, ଜହ୍ନି ମଞ୍ଜି ରଙ୍ଗ ଧରିଛି, ମାଖିଦେବ ଆଖିଧାର। ପଲାଶ ଅପେକ୍ଷା କରିଛି, ରଙ୍ଗେଇ ଦେବ ମୋ ଶୁଷ୍କ ଓଠ। ପୁଣି ଥରେ ନାଚିବାକୁ ପ୍ରୟାସ କରୁଛି, ପୁଣି ଥରେ ନାଚିବାକୁ ପ୍ରୟାସ କରୁଛି ଉଦାସ ମୟୂର। ନିଦୁଆ ମୁହୂର୍ତ୍ତ ଗାର ଟାଣିଛି, ପାରିଦେବ ବୋଲି ରୂପେଲି ଋତୁର ଗଭାରେ ଏକ ସୁନ୍ଦର ସକାଳ। ଅନେକ ଦିନ ପରେ ଇନ୍ଦ୍ରଧନୁ ପାତି ଦେଇଛି, ଅନେକ ଦିନ ପରେ ଇନ୍ଦ୍ରଧନୁ ପାତି ଦେଇଛି ଆକାଶ ଛାତିରେ ବର୍ଣ୍ଣ ପାଖୁଡ଼ା। ଲେଖିଦେଇଛି ଜୀଇଁବାର ମନ୍ତ୍ର ଓ ମାଦକତା। ଯେଉଁଠି ଥୁଣ୍ଟା ଗଛ ବି କଅଁଳିବ, ସିନ୍ଧୁ ଉପତ୍ୟକାରେ ସବୁଜିମା କଥା କହିବ। କଥା କଥାରେ ପୁଣି ମଧୁପ ବାଣ୍ଟି ଦେଇପାରେ ତା ଆତ୍ମୀୟତା। ଅମାବାସ୍ୟା ବି କହିଦେଇପାରେ ଆନମନା ଆଲୋକର ଉପକଥା। ଭିନ୍ନ ରୂପାୟନେ ପ୍ରେମର ପୂରିଲା ପଣେ, ଭିନ୍ନ ରୂପାୟନେ ପ୍ରେମର ପୂରିଲା ପଣେ। ନମସ୍କାର।